ଦେଖନ୍ତୁ, ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ଶ୍ରୀମନ୍ଦିର ସୂଚନା କେନ୍ଦ୍ରଟି ରହିଥିଲା, ତା ପରବର୍ତ୍ତୀ ସମୟରେ ୟାକୁ ଏଠାରୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ଇଏ ଯେଉଁ ଦେଖୁଛନ୍ତି ସୂଚନା କେନ୍ଦ୍ରଟି, ପରବର୍ତ୍ତୀ ସମୟରେ ଏଠାରୁ ସ୍ଥାନାନ୍ତରିତ କରାଗଲା। ପରିକ୍ରମା ପ୍ରକଳ୍ପର ଯେତେବେଳେ କାର୍ଯ୍ୟ ଆରମ୍ଭ କରାଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଏଠି ହେବ କି ନାହିଁ ଗୋଟେ ସନ୍ଦେହ ସୃଷ୍ଟି ହୋଇଥିଲା, କିନ୍ତୁ ଭକ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏଠି ସୂଚନା କେନ୍ଦ୍ରଟି କରାଯାଇଛି। କିନ୍ତୁ ଆମେ ଦେଖୁଛେ ଯେଉଁ ସିଂହଦ୍ୱାର ନିକଟରେ ସିଂହଟି ରହିଛି, ଏ ସିଂହକୁ ଲାଗିକି ଥିଲା। ଆମେ ଖବର ପ୍ରସାରଣ କରିବା ପରେ ୟାକୁ ସଂକୁଚିତ କରାଯାଇଛି, ସୂଚନା କେନ୍ଦ୍ରଠୁ ସଂକୁଚିତ କରାଯାଇଛି ଏବଂ ଯାହା ପ୍ରାୟତଃ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ଗୋଟେ ଅଭିଯୋଗ ରହିଛି ଯେ ଏଠି ସୂଚନା କେନ୍ଦ୍ର ହେବା ଦ୍ୱାରା ତ ଏଇ ସିଂହଟି, ଯାହା ସିଂହଦ୍ୱାର ନିକଟରେ ସିଂହଟି ମଧ୍ୟ ଦୃଶ୍ୟମାନ ହେବେନି, ପତିତ ପାବନ ମଧ୍ୟ ଦୃଶ୍ୟମାନ ହେବେନି ବୋଲି କୁହାଯାଉଛି ଏବଂ ଯାହାକୁ ନେଇକି ପରବର୍ତ୍ତୀ ସମୟରେ ଆକୁ ଗୋଟେ ଅନୁଧ୍ୟାନ କରାଗଲା ଏବଂ ତାକୁ ଛୋଟ ମଧ୍ୟ କରାଯାଇଛି। ତେବେ ଏ ପ୍ରସଙ୍ଗରେ ଆମେ ଆଲୋଚନା କରିବା। ମୋ ସହିତ ମାଧବ ମହାପାତ୍ର, ଯିଏକି ପରିଚାଳନା କମିଟିର ସଦସ୍ୟ ଅଛନ୍ତି। ମାଧବ, ଏ ସୂଚନା କେନ୍ଦ୍ର ନେଇ ଗୋଟେ ବାଦ ବିବାଦ ଲାଗି ରହିଛି ଏବଂ ଯାହାକୁ ନେଇ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି ଯେ ପତିତ ପାବନ ଦୃଶ୍ୟମାନ ହେବେନି ଏବଂ ସିଂହଟି ରହିଛି ସିଂହଦ୍ୱାର, ସିଂହ ମଧ୍ୟ ଦୃଶ୍ୟମାନ ହେବନି ବୋଲି କୁହାଯାଉଥିଲା, କିନ୍ତୁ ଆମେ ଦେଖିଛେ ତାକୁ ମଧ୍ୟ ଛୋଟ କରାଯାଇଛି ଗତକାଲି। ଏବଂ ୟାକୁ ନେଇକି କେମିତି ୟାକୁ ପରିଚାଳନା କମିଟିର ଗୋଟେ କ'ଣ ନିଷ୍ପତ୍ତି ନିଆଗଲା?
ଜୟ ଜଗନ୍ନାଥ। ସୂଚନା କେନ୍ଦ୍ର ସିଂହଦ୍ୱାର ସାମ୍ନାରେ ଯେଉଁ ସ୍ଥାପନ କରାଯାଇଥିଲା ଏବଂ କିଛିଟା ଆମର ଯେଉଁ ପରିକ୍ରମା ମାର୍ଗ ସମୟରେ କିଛି କାମ ପାଇଁ ତାକୁ ଆମେ ମାନେ ଅସ୍ଥାୟୀ ଭାବରେ ତାକୁ ସ୍ଥାନାନ୍ତରିତ କରାଯାଇଥିଲା ଏବଂ ପରେ ଆମକୁ ନୂତନ ଭାବରେ ଭଲ ଭାବରେ କରିଯିବା ବୋଲି ସେ ଆଶ୍ୱାସନା ଦେଇଥିଲା। ଆମେ ଯୁକ୍ତି କରି ଆମର ପରିଚାଳନା କମିଟିରେ ଏହା ଯୁକ୍ତି ରହିଲା, ଏଇ ଯେଉଁ ସୂଚନା କେନ୍ଦ୍ର ନିହାତି ଭକ୍ତମାନଙ୍କର ଯେଉଁ ଦର୍ଶନ ପ୍ରକ୍ରିୟା ଏବଂ ଅନ୍ୟାନ୍ୟ ସୁବିଧା ଅସୁବିଧା ବାଧା ନ ଉପୁଜୁ ଏବଂ ତାର ସରଳୀକରଣ କରିବା ପାଇଁ ଗୋଟେ କୌଣସି ଇନଫର୍ମେସନ୍ ଯଦି ଗୋଟେ ଦର୍ଶନାର୍ଥୀ ପାଇବାକୁ ଇଚ୍ଛା ପ୍ରକାଶ କରୁଛି, ଯେମିତି "May I help you", ଏଇ ପ୍ରକାର ଜିନିଷ ଆମର ଏଥିରେ ରହିବ ସମ୍ପୂର୍ଣ୍ଣ ଭାବରେ ଏବଂ ସମ୍ପୂର୍ଣ୍ଣ ଭାବରେ ସେଗୁଡ଼ିକ ଡିଜିଟାଲାଇଜ୍ ହେବ। ତାଙ୍କର ମାନେ ଲୋକଙ୍କର ଯେଉଁ କମ୍ପ୍ଲେନ୍ ହେଉ, ଲୋକଙ୍କର ପଚାରିବା ହେଉ, ତାକୁ ସମ୍ପୂର୍ଣ୍ଣ ଡିଜିଟାଲାଇଜ୍ ହେବ। ସର୍ବୋପରି ମୁଁ ଆପଣଙ୍କୁ ଏତିକି କହିବାକୁ ଚାହୁଁଛି, ରଥଯାତ୍ରା ସମୟରେ ରଥର ଯେଉଁ ଉପରେ ଥିବା ନୀତିକୁ ପରିଚାଳନା ଏଇ ସୂଚନା କେନ୍ଦ୍ର ମଧ୍ୟରେ କରାଯାଏ। ଏଇଟା ଗୋଟେ ପ୍ରମୁଖ ଜିନିଷ। ଆମର ଯେଉଁ ରଥ ସମୟରେ ମହାପ୍ରଭୁ ଏଠି ଲାଗନ୍ତି, ଅଧରପଣା ହେଉ, ସୁନାବେଶ ହେଉ, ଅନ୍ୟାନ୍ୟ ନୀତି ଗୁଡ଼ିକ ହେଉ, ଏଇ ସବୁ ନୀତି ଏଇ ସୂଚନା କେନ୍ଦ୍ରରୁ ମଧ୍ୟ କରାଯାଇଥାଏ। କିନ୍ତୁ ଗୋଟିଏ କଥା,
ଗୋଟେ ସାଧାରଣ ଗୋଟେ ପ୍ରତିକ୍ରିୟା ହେଉଛି ଯେ ସୂଚନା କେନ୍ଦ୍ର ଫଳରେ ପତିତ ପାବନ ଦୃଶ୍ୟମାନ ହେବେନି କିମ୍ବା ସିଂହ ଦୃଶ୍ୟମାନ ହେବନି କୁହାଯାଉଛି।
ସମ୍ପୂର୍ଣ୍ଣ ସବୁ ଜିନିଷ ଗୁଡ଼ିକୁ ଆମେ ଦୃଷ୍ଟିରେ ରଖିଛୁ, ତାକୁ ଆଖି ଆଗରେ କାର୍ଯ୍ୟ କରୁଛୁ। ଆପଣ ଦେଖନ୍ତୁ, ଯେଉଁ ପ୍ରକାର ସୂଚନା କେନ୍ଦ୍ର ବଡ଼ ଥିଲା ତାକୁ ଆମେ ମଧ୍ୟ ବଡ଼ କରିନାହୁଁ, କାରଣ ଆମ ସେଇ ମଧ୍ୟ ଦୃଷ୍ଟି ଆମେ ଶ୍ରୀମନ୍ଦିର ସିଂହଦ୍ୱାରର, ଆମର ସିଂହଦ୍ୱାରର ଆପଣ ଦେଖନ୍ତୁ ଯେପରି ଭାବରେ ସୌନ୍ଦର୍ଯ୍ୟ ଦେଖାଯିବ ଏବେ ତ ଭକ୍ତମାନଙ୍କୁ କୌଣସି ପ୍ରକାର ଅସୁବିଧା ହେବନି ଏବଂ ଭକ୍ତମାନେ ୟା ଫଳରେ ଅଧିକା ସୁବିଧା ପାଇପାରିବେ। ଆମେ ଏପରି ଭାବରେ ଆପଣ କାଲି ଯେପରି ଭାବରେ ଆଇନ ମନ୍ତ୍ରୀ ଆପଣମାନଙ୍କୁ କହୁଥିଲେ ଯେ ଲୋକଙ୍କ ପାଖରେ ରିଚୁଆଲ ଏବଂ ଅନ୍ୟାନ୍ୟ ଆମର ନୀତିଗତି ସମ୍ପର୍କରେ ଗୋଟେ ଇନଫର୍ମେସନ୍ ସେ କିପରି ଭାବରେ ପାଇବେ, ଗୋଟେ ଡିଜିଟାଲାଇଜେସନ୍, ଗୋଟେ ଭଲ ଡିଜିଟାଲାଇଜେସନ୍ କରାହେଉଛି, ଗୋଟେ ଆପ୍ସ ପ୍ରସ୍ତୁତ କରାହେଉଛି, ସେଇ ଆପ୍ସ ମଧ୍ୟ ଏଥିରେ ଉପସ୍ଥିତ ରହିବ ଏବଂ ସମସ୍ତ ଧର୍ମ ପୁସ୍ତକ ବହି ଇତ୍ୟାଦି ମଧ୍ୟ ଶ୍ରୀମନ୍ଦିର ଜଗନ୍ନାଥ ମନ୍ଦିରର ପ୍ରଚାର ପ୍ରସାର ନିମନ୍ତେ ଏଥିରେ ମଧ୍ୟ ରହିବ ଏବଂ ହଜୁଥିବା ଲୋକମାନଙ୍କ ମଧ୍ୟ ଏଥିରୁ ସୁବିଧା ପାଇପାରିବେ ଏବଂ ଅନ୍ୟାନ୍ୟ ସୁବିଧା ଯେପରି ମହାପ୍ରସାଦ କେତେବେଳେ ବାହାରିବ।
ନିଶ୍ଚିତ ଆମେ ଆଲୋଚନା କରିଥିଲେ ପ୍ରସଙ୍ଗରେ ମାଧବ ମହାପାତ୍ର, ଯିଏକି ପରିଚାଳନା କମିଟିର ସଦସ୍ୟ ଅଛନ୍ତି। ତେବେ କଥା ଉଠୁଛି, ଯେଉଁ ଶ୍ରୀମନ୍ଦିର ସୂଚନା କେନ୍ଦ୍ରଟି ସିଂହଦ୍ୱାର ନିକଟରେ କରାଯାଉଛି, ତାହା ଲୋକଙ୍କ କାର୍ଯ୍ୟରେ କେତେ ଆସିପାରୁଛି, ସେ ସମୟକୁ ଏବେ ସମସ୍ତଙ୍କର ଅପେକ୍ଷା ରହିଛି। ତେବେ ଯେଉଁଟେ ବାଦ ବିବାଦ ଲାଗିଥିଲା ଯେ ପତିତ ପାବନ ଦୃଶ୍ୟମାନ ହେବେନି, ସିଂହଦ୍ୱାର ସିଂହଟି ଦୃଶ୍ୟମାନ ହେବେନି, ତେବେ ତାକୁ ମଧ୍ୟ ଦୃଷ୍ଟି ରଖି ପରିଚାଳନା କମିଟି ଏଭଳି ଏକ ନିଷ୍ପତ୍ତି ନେଇଛି ଯାହା ଲୋକଙ୍କର ଦର୍ଶନରେ ବାଧା ନ ଉପୁଜେ, ତାହା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇକି ସୂଚନା କେନ୍ଦ୍ରଟି ନିର୍ମାଣ କରାଯାଉ। ତେବେ ଦେଖାଯାଉ ପରବର୍ତ୍ତୀ ସମୟରେ ଇଏ ଲୋକଙ୍କ ଭକ୍ତଙ୍କ ସ୍ୱାର୍ଥ ଦୃଷ୍ଟିରୁ କେତେ ଉପଯୋଗୀ ହୋଇପାରିବ, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି।